କ୍ରିମ୍ ବାଲା କେକ୍ ଅପେକ୍ଷା ଘରର ସ୍ପଞ୍ଜ କେକ୍ର ଟେଷ୍ଟ ଆହୁରି ବଢ଼ିଆ ଲାଗ୍ସି। ତ ଚାଲ ଦେଖମା chocolate sponge cake। Half cup milk, 1/4 cup oil, half cup ସୁଗରକେ ମୁଇଁ ପାଉଡ଼ର କରିଛେଁ ଆଉ ଏଟାକେ ଭଲ ଭାବେ ମିକ୍ସ କରିଦେମା। 1 କପ୍ ମଇଦା, 2 spoon cocoa powder, 1 spoon baking powder, 1/4 spoon soda, half spoon coffee powder ଆଉ ଏଟାକେ ଆମେ ଭଲ ଭାବେ ଛାନିଦେମା। ଆଉ ଏବେ ଏଟାକେ ମୁଇଁ ମିକ୍ସ କରିଦେଲି ଭଲ ଭାବେ। ତାର ଉପରେ vanilla essence half spoon, milk powder 1 spoon, Amul powder ଯେନ୍ଟା। ଆଉ ଏଇ ମିଲ୍କ ପାଉଡ଼ରକେ ଏତାର ସାଙ୍ଗେ ବାଲାନ୍ସ କରବାର୍ ଲାଗି ଇନୁ ଆଉ ଟିକେ ଜଷ୍ଟ ଖାଲି ଗୁରସ୍ ଆଡ଼୍ କରିଛେ। ଆଉ ତାପରେ ଏଟାକେ ଭଲ ଭାବେ ମିକ୍ସ କରିଦେବେ। ଦେଖ, ବେଟରଟା ବେଶୀ ମୋଟା ନାହିଁ କି ବେଶୀ ପତଲା ବି ନାହିଁ। ଏଟାକେ ପ୍ରି ହିଟ୍ କରିଦେମା ଗୋଟେ ଜାଗାକେ। ଆଉ ଇନୁ ଅଏଲ୍ ଟିକେ ଗ୍ରୀସ୍ କରି କରି ଦେଖ, ମୋର କନସିଷ୍ଟେନ୍ସି ପୁରା ରିବନ୍ ଟାଇପ୍ର ଅଛେ ଆଉ ଏନ୍ତା ହିଁ ରହିବାର କଥା। କେକ୍ର ବେଟରଟା ବେଶୀ ମୋଟା ହେଲେ ଫାଟିଯିବା। ତାପରେ ଆମେ କେକ୍କେ 45 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କର୍ମା, ବେକ୍ କର୍ମା ତାକେ। ଆଉ ମୁଇଁ ଛାଡ଼ିଦେଲି। କାହାର କାହାରଟା 50 ମିନିଟ୍ ବି ହେଇପାରେ, 45ରୁ 50 ମିନିଟ୍। ତାପରେ ଦେଖ, କ୍ଲିନ୍ ନାଇଫ୍ ଆସିଲା, ତ କେକ୍ ରେଡ଼ି। ଆଉ ମୁଇଁ ଟିକେ ଚକୋଲେଟ୍ର ଗନାଶ ବନଉଛେ। ଡାର୍କ ଚକୋଲେଟ୍, ବଟର୍ ଆଉ ଟିକେ ଗୁରସ୍ ଦେଇକରି ଡବଲ୍ ବଏଲିଂ ମେଥଡ଼ରେ ମୁଇଁ ତାହାକେ ମେଲ୍ଟ କରିଦେଲି। ଇନୁ ଆମେ ହର୍ସିସ୍ର ଚକୋଲେଟ୍ ସିରପ୍ ବି ଆଡ଼୍ କରିପାରମା ଇତାର ବଦଲା। ଏବେ କେକ୍କେ ଦୁଇଟା ପାର୍ଟ କରିଦେଉଛେ। ମଝି ଲେୟାରରେ ଦେଇଦେମା ଟିକେ ଚକୋଲେଟ୍ ସିରପ୍ ଆଉ ଉପର ଲେୟାରରେ। ତ ଦେଖ, ଇନୁ ମୁଇଁ ମଝିରେ ତାକେ ଦେଇଦେଲି। ସବୁଆଡ଼େ ସ୍ପ୍ରେଡ୍ କରିଦେଉଛେ ଚକୋଲେଟ୍ ଯେନ୍ ବନେଇଥିଲା ଆମେ ତାର ଗନାଶ। ଆଉ ଇତାର ଜାଗାରେ କହୁଥିଲି ମୁଇଁ ଚକୋଲେଟ୍ ସିରପ୍ ବି ଆଡ଼୍ କରିପାରମା। ତାର ଉପର ପାର୍ଟରେ ବି ମୁଇଁ ଦେଇଦେଲି। ଆଉ ତାକେ ଭଲ ଭାବେ ସ୍ପ୍ରେଡ୍ କରିକି ଫ୍ରିଜ୍ରେ ରଖିଦେଲେ ଅଧା ଘଣ୍ଟା ସେଟ୍ ହେଇଯିବା। ତ ରେଡ଼ି ହେଇଗଲା ମୋର୍ କେକ୍। ଆଉ ଏଇଟା ବନେଇକିରି ଆରାମସେ ଟିଫିନ୍ରେ ଦେଇହେବା, ଜଲ୍ଦି ବନେଇ ଯାଏସି। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ବାଏ।